ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବଡ଼ଖଇରଖମା ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରେଣୁ ଗୌଡ଼। ଶନିବାର ଦିନ ବ୍ଲକ ପରିସରରେ ନିର୍ବାଚନ ଅଧିକାରୀ ତଥା ଛତ୍ରପୁର ବିଡିଓ ଶାରଦା ପ୍ରସାଦ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା ନିର୍ବାଚନ। ଏହି ବ୍ଲକର 23 ଗୋଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଜଣେ ମାତ୍ର ରେଣୁ ଗୌଡ଼ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଣୁ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ। ପ୍ରକାଶ ଥାଉ କି, ବିଜେଡି ନେତା ଦୁର୍ଯ୍ୟୋଧନ ଗୌଡ଼ଙ୍କ ଧର୍ମପତ୍ନୀ ଅଟନ୍ତି ରେଣୁ। ଏଥିସହିତ ରେଣୁଙ୍କ ବାପା ତ୍ରିନାଥ ଗୌଡ଼ ବେଗୁନିଆପଡ଼ାର ପୂର୍ବତନ ସରପଞ୍ଚ ଅଟନ୍ତି। କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ରେଣୁଙ୍କୁ ସ୍ୱାଗତ କରିବା ସହିତ ନବୀନ ବାବୁଙ୍କୁ ଏବଂ ବେଗୁନିଆପଡ଼ା ବ୍ଲକର ଜନସାଧାରଣମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଜୟର ଶ୍ରେୟ ସେ ନବୀନ ବାବୁ ଏବଂ ବିଧାୟିକାଙ୍କୁ ଦେଇଛନ୍ତି।
ଆଜି ସମଗ୍ର ଓଡ଼ିଶାରେ ବ୍ଲକ ଚେୟାରମ୍ୟାନ୍ ମାନଙ୍କର ନିର୍ବାଚନ ଅଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ବେଗୁନିଆପଡ଼ା ବ୍ଲକରେ ନିର୍ଦ୍ୱନ୍ଦ୍ୱରେ ଆମର ରେଣୁ ଗୌଡ଼, ଶ୍ରୀମତୀ ରେଣୁ ଗୌଡ଼ ମହୋଦୟ ଆଜି ନିର୍ଦ୍ୱନ୍ଦ୍ୱ ଭାବରେ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି ଏବଂ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଶୁଭେଚ୍ଛା ଜଣାଉଛି ମୋର ସମସ୍ତ ସରପଞ୍ଚ ସମିତି ମେମ୍ବର ଭାଇ ଭଉଣୀମାନେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତାଙ୍କର ନିଷ୍ପତ୍ତି ପ୍ରକାରେ ଯେଉଁ ନିର୍ଦ୍ଦେଶ ଆସିଥିଲା, ତାକୁ ଆମେ କାର୍ଯ୍ୟକାରୀ କରେଇଛୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ବୃହତ ବିଜୟ ହାସଲ କରିଛନ୍ତି, ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।